ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଗୋଟେ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି, ଯାହାକି OSSC ତରଫରୁ, ଯାହାର ଏକ୍ଜାମ୍ ଡିଭି ଡେଟ୍ ଆପଣଙ୍କର OSSC CGL ଯେଉଁ ଆପଣଙ୍କର 11ରୁ 20 ଆପଣଙ୍କର ଅକ୍ଟୋବରରେ ହେଇଥିଲା, ତାର ଡିଭି ଡେଟ୍ ଆପଣଙ୍କର 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଥିଲା। ତ ତାକୁ କ'ଣ କରିଦିଆହେଇଛି? ପୋଷ୍ଟପୋନ୍ କରିଦିଆହେଇଛି। ଯେ ଡିଭି ତାରିଖ ଘୁଞ୍ଚିଲା, ଏଇସବୁ ପଏଣ୍ଟ ଉପରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ବିରି ମାଡ଼ ଦେଖି କୋଳଥ ଚେପା। ଏଏସ୍ଓ ଉପରେ ହେଉଥିବା, ଏଏସ୍ଓ ବିରୁଦ୍ଧରେ ହେଉଥିବା ହରତାଲ ଦେଖି OSSC ଡରିଗଲା କି? ଏ ବିଷୟରେ ବି ଆମେ ଡିସ୍କସନ୍ କରିବା। ଏଏସ୍ଓ ଦୁର୍ନୀତି ପରେ OSSC CGL ହେବ କି? ତ ଇଏ ଥିଲା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍। ଆଉ ଏଏସ୍ଓ ପରୀକ୍ଷାରେ ଆପଣ ଜାଣିଥିବେ, ବହୁତ ବଡ଼ ଫିକ୍ସିଂ ହେଇଛି, 20 ଲକ୍ଷ 22 ଲକ୍ଷ ନେଇକି ଜବ୍ ଦିଆହେଇଛି। ତା ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଦେଖାଇ ଦେଉଛି। ଏଠି ଆପଣଙ୍କୁ ମେନସନ୍ ହେଇଛି ଆପଣଙ୍କର ନୋଟିସ୍ ନମ୍ବର ଆପଣଙ୍କର, ଆଉ ଇଏ ହେଉଛି ଡେଟ୍, ଆଜିର ଡେଟ୍ ଏଠି ମେନସନ୍ ଅଛି। ତ ଏଇଠି ଦେଇଛି, "Notice regarding postponement of certificate verification of combined graduate level exam 2021." ଇଏ ଆପଣଙ୍କର ଯାହାକି 18ରୁ ଥିଲା, ସେଇଟା ଆପଣଙ୍କର ପୋଷ୍ଟପୋନ୍ କରିଦିଆହେଇଛି, ଡିସେମ୍ବର ମାସରେ ରଖାଯାଇଛି। ଦେଖନ୍ତୁ, କିଛି ସୂଚନା ଅନୁଯାୟୀ ସୂଚନା ମିଳିଥିଲା ଯେ ରେଜଲ୍ଟ ବାହାରିବାର ଥିଲା, OSSCର ଯେଉଁ CGLର ରେଜଲ୍ଟ ବାହାରିବାର ଥିଲା, କିନ୍ତୁ ଏଏସ୍ଓରେ ହେଇଥିବା, ଏଏସ୍ଓ ବିରୋଧରେ ଯେଉଁ ସ୍ଲୋଗାନ ଚାଲିଛି ବା ତା ବିରୋଧରେ ଯେଉଁ ପିଲାମାନଙ୍କର ଆନ୍ଦୋଳନ ଚାଲିଛି, ତାକୁ ଦେଖି ବୋଧେ ମେ ବି OSSC ତାର ରେଜଲ୍ଟ ଡେଟ୍କୁ ମଧ୍ୟ ପୋଷ୍ଟପୋନ୍ କରିଛି ପ୍ରାଇଭେଟଲି। ଏଣ୍ଡ ଯେଉଁ ଡିଭି ଡେଟ୍ ସେ ମେନସନ୍ କରିଥିଲା ଆପଣଙ୍କର 18ରୁ 22 ପର୍ଯ୍ୟନ୍ତ, ସେଟା ବି ସେ ଆପଣଙ୍କର ଇଏ କରିଦେଇଛି, ଆପଣଙ୍କର ପୋଷ୍ଟପୋନ୍ କରିଦେଇଛି। ପୋଷ୍ଟପୋନ୍ କରିଦେବାର କାରଣ ହେଉଛି ଏଏସ୍ଓ ମେନଲି ଆପଣ କହିପାରିବେ। ତ ଗୋଟେ କଥା ଉଠୁଛି ଏଇଠି, ଆପଣ ଡିଟେଲ୍ସ ମେନସନ୍ କରିପାରିବେ, ଯାହାକି 18/11/2022ରେ ହେବାର ଥିଲା ଆପଣଙ୍କର, ସେଇଟା ପୋଷ୍ଟପୋନ୍ କରିଦିଆହେଇଛି ଡିସେମ୍ବର ମନ୍ଥ। କୌଣସି ଗୋଟେ ଡେଟ୍ ବି ଦିଆହେଇନି ଠିକ୍ଠାକ୍। ତାର ସୁବିଧା ଦେଖିକି ସେ କରିବ। ଆଉ ଡିଭି ଡେଟ୍ର ମିନିମମ୍ 10 ଡେଜ୍ ପୂର୍ବରୁ ଆପଣଙ୍କର ରେଜଲ୍ଟ ଫାଇନାଲି ବାହାରିବ। ତ ଏଠି ଆମେ ବହୁତ ଗୁଡ଼ାଏ ଟପିକ୍ ଉପରେ ଡିସ୍କସନ୍ କରିବା। କ'ଣ କ'ଣ ସେ ଟପିକ୍ ଦେଖିଦେବା। ଏଠି ଦେଖନ୍ତୁ, ଯେଉଁ ଆମେ ଏଏସ୍ଓ ଦୁର୍ନୀତି ପରେ OSSC CGL ଦୁର୍ନୀତି ହେବ କି? ଅବଭିୟସଲି ହେଇପାରେ, ଆମେ କହିପାରିବାନି। OSSC CGL କଥା ଯଦି କହିବା, ହେଇପାରେ, ମୁଁ ବି ସେଇଟା ସିଓର ନୁହେଁ, ହେଇପାରେ, ଅବଭିୟସଲି ହେବ। ବଟ୍ ଗୋଟେ କଥା ଉଠୁଛି ଯେ ସେଠି ଏଏସ୍ଓରେ ଯେଉଁ ରେଟ୍ରେ ଦୁର୍ନୀତି ହେଇଛି, ସେଠି ସେତେ ରେଟ୍ରେ ହେଇପାରିବନି। ତାର ରିଜିନ୍ ଅଛି। ଦେଖନ୍ତୁ, ପ୍ରଥମ ରିଜିନ୍ ହେଲା ଆପଣଙ୍କର ଟ୍ରାନ୍ସପେରେନ୍ସି ମୋଡ଼ରେ ଟିକେ ସେ ଏକ୍ଜାମ୍ କରୁଛି। କେମିତି ନା, ପ୍ରଥମ କଥା ହେଲା ଅନଲାଇନ୍ ଏକ୍ଜାମ୍। ଦ୍ୱିତୀୟ କଥା ହେଉଛି, ସେଠି ଦେଖନ୍ତୁ ଆପଣ ଆନ୍ସର୍ କି, ଆପଣଙ୍କ ଆନ୍ସର୍ କି ଆପଣଙ୍କର ୱିଥ୍ ଆପଣଙ୍କର ରେସ୍ପନ୍ସ ସେଠି ଆପଣଙ୍କର ଦେଇଦେଇଛି ଅଲରେଡ଼ି। ୟା ଫଳରେ କ'ଣ ହେଲା? ଗୋଟେ ପିଲା ନିଜର ର ସ୍କୋର ଜାଣିପାରିଲା, ର ସ୍କୋର ଜାଣିପାରିଲା ଯେ ମୁଁ ଏତିକି ମାର୍କ ରଖିଛି। ତାପରେ ମାର୍କ ଆସୁ କି ନ ଆସୁ, କଟଅଫ୍ ତ ସିଏ ମେନସନ୍ କରିବ। ଯେତେବେଳେ ରେଜଲ୍ଟ ବାହାରିବ, କଟଅଫ୍ ତ ସିଏ ମେନସନ୍ କରିବ। ଗୋଟେ ପିଲା ଅଟୋମେଟିକ୍ ଜାଣିବ ଯେ ଦେଖନ୍ତୁ, ନର୍ମାଲାଇଜେସନ୍ର ଫରକ ଏତେ କିଛି ରହିବାର ନାହିଁ। ଅବଶ୍ୟ ମୁଁ ମାନୁଛି କିଛି ରହିବ, ବଟ୍ ସେତେ କିଛି ରହିବନି, କାରଣ କ୍ୱେଶ୍ଚନ୍ର ଲେବୁଲ୍ ଆପଣଙ୍କର ପାଖାପାଖି ସେମ୍ ଥିଲା। ତ ଆପଣଙ୍କର ଯେଉଁ ନର୍ମାଲାଇଜେସନ୍ ଲେବୁଲ୍ ଯେଉଁ ଡିଫରେନ୍ସ ଆସିବ, ମ୍ୟାକ୍ସିମମ୍ 5 ଟୁ 10 ମାର୍କର ଆସିପାରେ। ଯଦି ଗୋଟେ ପିଲାଟେ 160ରୁ 65 ରଖିଛି, 160ରୁ 65 ରଖିଛି, ତାର ଯଦି ମାର୍କ କମିଲା ବି କେତେ ହେଇଯିବ? 160। ଯଦି ବଢ଼ିଲା ବି 170 ହେଇଯିବ। ଏଇ ରେଟ୍ରେ ହେବ କି ଆଉ 2-3 ମାର୍କ ବଢ଼ିବ କି କମିବ? ତ ଇଏ ବେଶୀ ମୋତେ ଲାଗୁନି କାହିଁ ଏତେ ଫରକ କିଛି ପକେଇବ ବୋଲି। ତ ଗୋଟେ ପିଲାଟା ର ସ୍କୋର ନିଜର ଜାଣିଲା ପରେ ସେ କଟଅଫ୍ ଆନାଲିସିସ୍ କରିକି ଜାଣିପାରିବ ଯେ ମୋର ସିଲେକ୍ସନ୍ ହେଇଛି କି ନା ହେଇ, ମାନେ ହେବାର ପସିବିଲିଟି ଅଛି। ତାପରେ ସିଏ ତ ର୍ୟାଙ୍କ ଲିଷ୍ଟ ଜାରି କରିଦେବ ନା, ର୍ୟାଙ୍କ ଲିଷ୍ଟ ଜାରି କରିଦେବ ନା ସିଏ। ଆଉ ଲାଷ୍ଟ ଯେଉଁ ପିଲାଟା ଅଛି, ତାର ବି ମାର୍କ ତ ଜାରି କରିବ ସେ, UR କାଟାଗୋରୀରେ ହଉ, SEBCରେ ହଉ, STରେ ହଉ, SCରେ ହଉ। ତ ଏଇସବୁ ଥିଲା ମେନ୍ କାରଣ ନହେବା ପାଇଁ। ବେଶୀ ସେତେ ପରିମାଣରେ ଏଠି କରପସନ୍ ହେବନି ବୋଲି ମୋତେ ଲାଗୁଛି। ବଟ୍ ଆପଣଙ୍କର ମତାମତ ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ, କମେଣ୍ଟ ବକ୍ସ ଖାଲି ଅଛି। ତ ଇଏ ଥିଲା। ତ ବର୍ତ୍ତମାନ ଏଏସ୍ଓର ଚାପ ଯୋଗୁଁ, ଏଏସ୍ଓ ଉପରେ ଚାପ ଯୋଗୁଁ ବର୍ତ୍ତମାନ OSSC ତାର ବାଧ୍ୟ ହେଇକି ସେ ପୋଷ୍ଟପୋନ୍ କରିଛି। ଆଉ କ'ଣ କହିବି? ୟା ଉପରେ ଡିଟେଲ୍ ଗୋଟେ କେସ୍ ଷ୍ଟଡି ଭିଡ଼ିଓ ଆପଣଙ୍କର ଆସିବ ଯେ OSSC CGL ଉପରେ କେମିତି କ'ଣ ସେ ଡକୁମେଣ୍ଟ ଭେରିଫିକେସନ୍ କରିବ, ତାର ଷ୍ଟେପ୍ ସବୁ କ'ଣ ରହିବ, ରେଜଲ୍ଟରେ ସେ କ'ଣ କ'ଣ ମେନସନ୍ କରିବ, ଡିଭି ପାଇଁ କ'ଣ କ'ଣ ସେ ମାଗିବ। ତ ସବୁ ଡିଟେଲ୍ସର ଗୋଟେ ଡିଟେଲ୍ସ କେସ୍ ଷ୍ଟଡି ଭିଡ଼ିଓ ଆଣିବି।
ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you. Jay Jagannath, Jay Hind, Vande.